ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ନୂଆ ଦେଖୁଛନ୍ ନା, ଲାଇକ୍ ସେୟାର କରିଦଉନ୍, ତ ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଜି ବନାମା ଆମେ ମଟର ଆଲୁ କୋବିର ଗୋଟେ ରେସିପି। ଯେନ୍ମାନେ କୋବି ଖାଇ ଖାଇ ଏବେ ବୋର୍ ହେଇଗଲେନ, ତ ତାଙ୍କର୍ ଲାଗି ଏଇଟା ଏନ୍ତା ଥରେ ବନାଲେ ନା ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ବନାମା। ଦେଖୁନ୍, ଏଟା କୋବି ଆଉ ଆଲୁ ମଟର ମୁଇଁ ନେଇଥିଲି ଆଉ ଏସବୁ ସାମାନ ମୁଇଁ ନେଇଛେ। ଜାଗାରେ ଆମେ ଗୋଟେ କଡ଼େଇ ନେଇଯିମା। କଡ଼େଇ ଦେଖୁନ୍ ଗରମ ହେଲା ପରେ ଏ ଜାଗାରେ ତେଲ ଦେମା। ତେଲଟା ଟିକେ ବେଶୀ ଦେମା। ଦେଖୁନ୍, ସିଜନ୍ ପଲେଇ ଗଲେ ନା ଫୁଲକୋବିଟା ତାର ଟେଷ୍ଟଟା ଟିକେ ଭଲ୍ ନାଇଁ ଆସେ। ତ ଏନ୍ତା କରି ଥରେ ବନଉନ୍, ସବୁଦିନ ଭଲ୍ ଲାଗ୍ବା ଏଇଟା। ଦେଖୁନ୍, ତେଲ ଗରମ ହେଲା ପରେ ଏଇଟା କୋବି ଆମେ ପକେଇଦେମା। କୋବିକେ ଆଗୁ ଦେଖୁନ୍ ତାର କଲର୍ ଚେଞ୍ଜ ହେବାର ଯାଏ 5ରୁ 7 ମିନିଟ୍ ଏଇଟା ଭାଜମା ଭଲସେ। ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇଗଲାନ। ଏବେ ପକେଇଦେମା ମଟର। ମଟରଟା ବି 4ରୁ 5 ମିନିଟ୍ ଆମେ କୋବି ସାଙ୍ଗେ ଭାଜମା। ତ ଆପଣମାନେ ଦେଖିପାରୁଥିବେ ଏଇଟା ଭାଜି ହେଇଗଲାନ। ତ ଏଇଟା ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଆମେ କଡ଼େଇରେ ତେଲ ଟିକେ ବଞ୍ଚି ଯାଇଛେ, ତ ଆମେ ସେଇ ତେଲରେ ହିଁ ମସଲାଟା ପ୍ରସ୍ତୁତ କର୍ମା। ତ ଦେଖୁନ୍, ଗୋଟେ ପିଆଜ ମୁଇଁ ନେଇଯାଇଛେ ଏ ଜାଗାରେ। ପିଆଜକେ ଆମେ କଲର୍ ଚେଞ୍ଜ ହେବା ଯାଏ ଏଟାକେ ଭାଜମା। ଦେଖୁନ୍, ଏସବୁର ଗୋଟେ ଆମେ ମସଲା ପ୍ରସ୍ତୁତ କର୍ମା। ଆଉ ଦେଖୁନ୍, ମୁଇଁ ସେ ମସଲାରୁ 3 ଚାମଚ ମସଲା ଏଇଟା ନେଇଛେ। ତ ପିଆଜ ଦେଖୁନ୍ ଭାଜି ହେଇଗଲା। ତ ଏବେ ଆମେ ମସଲାଟା ପକେଇଦେମା। ମସଲାଟା କଷମା, ତାପରେ ଆମେ ଏଇ ଜାଗାରେ ପକେଇଦେମା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଏଇଟା କଲର୍ ଲାଗି ରେଡ଼୍ ଚିଲି ପାଉଡ଼ରଟା, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ଏ ଜାଗାରେ ରାଗଟା ଝାଲ ବାଲା ବି ଦେଇପାରିବେ। ତ ମସଲାଟା ଭଲସେ କଷି ହେବାର୍କେ ଦେମା। ମସଲାଟା କଷି ହେଇଗଲାନ ଦେଖୁନ୍। ଏବେ ଆମେ ଏ ଜାଗାରେ ପକେଇଦେମା ଗୋଟେ ଟମାଟର। ଟମାଟରଟା ବି ସଫ୍ଟ ହେବାର୍କେ ଆମେ ଦେମା। ଜାଗାରେ ନୁନ୍ ପକେଇଦେମା, ଯେନ୍ଥିରେ କି ଟମାଟରଟା ଜଲ୍ଦି ସଫ୍ଟ ହେଇଯିବା। ସ୍ୱାଦ ଅନୁସାରେ ନୁନ୍ଟା ନେବେ। ଦେଖୁନ୍, ଟମାଟରଟା ବି ସଫ୍ଟ ହେଇଗଲାନ, ତେଲ ବି ଛାଡ଼ିଦେଲାନ ମସଲାରୁ। ଦେଖୁନ୍ ତ ଆମର ମସଲାଟା ଭଲସେ କଷି ହେଇଗଲାନ। ତ ଏ ଜାଗାରେ ଆମେ ପକେଇଦେମା ଏ କୋବି, ମଟର ଆଉ ଆଲୁଟା ନା ମୁଇଁ ଏ ଜାଗାରେ ସିଝା ଆଲୁ ଏଇଟା ଦେଇଛେଁ। ସିଝା ଆଲୁ ହିଁ ନେବେ ଆପଣମାନେ ବି। ଏଇଟା ସିଝା ଆଲୁ ହିଁ ମୁଇଁ ଦେଇଛେଁ। ଏଇଟା ପକେଇକି ଆମେ ଭଲସେ ଏଇଟା ଟିକେ ମିଶାମା। ଦେଖୁନ୍, ଭଲସେ ମିଶେଇ ଦେଲା ପରେ ଦେଖବାର୍କେ ବି କେତେ ଭଲ ଲାଗୁଛେ ଦେଖୁନ୍। ତାପରେ ଆମେ ଏ ଜାଗାରେ ପକେଇଦେମା। ଏଇଟା ଗୋଟେ କପ୍ ମୁଇଁ ପାଏନ୍ ଦେଇଦେଲି। ପାଏନ୍ ଦେଇକି ଭଲସେ ମିଶାମା ଆଉ ଏଇଟା ଫୁଟବାର୍କେ ଛାଡ଼ିଦେମା। ତାପରେ ପକେଇଦେମା ଫୁଟୁଥିବା ଆଉ ଗରମ ମସଲା ଗୋଟେ ଚାମଚ। ତ ଏଇଟା 4ରୁ 5 ମିନିଟ୍ ଫୁଟିଗଲା ପରେ ଆମେ କଟା ଧନିଆ ପତର ପକେଇକି ଏଇଟା ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେମା। ଏଇଟା ସିଝିଗଲାନ, ରେଡ଼ି ହେଇଗଲାନ ଆମର୍ ମଟର ଆଲୁ କୋବିର ତରକାରୀ। ତ ଦେଖୁନ୍, ଏଇଟା ଏନ୍ତା ହିଁ ବନିଛେ। ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ବନଉନ୍ ଆଉ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।